ଲିଓନେଲ ମେସିଙ୍କର ଐତିହାସିକ ହ୍ୟାଟ୍ରିକ୍। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଆଲଜେରିଆକୁ 3-0ରେ ଧୂଳି ଚଟାଇଲା ଆର୍ଜେଣ୍ଟିନା। 2026 ଫିଫା ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ବିଜୟ ସହିତ ତାର ଅଭିଯାନ ଆରମ୍ଭ କରିଛି। ଆମେରିକାର କାନ୍ସାସ ସ୍ଥିତ ଆରୋହେଡ୍ ଷ୍ଟାଡିୟମରେ ଖେଳାଯାଉଥିବା ଗ୍ରୁପ୍ ଜେର ଏହି ରୋମାଞ୍ଚକର ମ୍ୟାଚ୍ରେ ଆର୍ଜେଣ୍ଟିନା 3-0 ଗୋଲରେ ଆଲଜେରିଆକୁ ପରାସ୍ତ କରିଛି। ଏହି ମ୍ୟାଚ୍ର ସବୁଠାରୁ ବଡ଼ ଆକର୍ଷଣ ଥିଲେ ଫୁଟବଲ ଜଗତର ଯାଦୁଗର ଲିଓନେଲ ମେସି। 39 ବର୍ଷ ବୟସରେ ମଧ୍ୟ ମେସି ନିଜର ଚମତ୍କାର ଖେଳ ପ୍ରଦର୍ଶନ କରି ବିଶ୍ୱକପ୍ କ୍ୟାରିୟରରେ ପ୍ରଥମ ହ୍ୟାଟ୍ରିକ୍ ହାସଲ କରିଛନ୍ତି। ମ୍ୟାଚ୍ ଆରମ୍ଭରୁ ହିଁ ଆର୍ଜେଣ୍ଟିନା ବଲ୍ ଉପରେ ନିଜର ନିୟନ୍ତ୍ରଣ ରଖିଥିଲା। ତେବେ ଆଲଜେରିଆକୁ ଚକମା ଦେଇ ମେସି ତିନୋଟି ଯାକ ଗୋଲ୍ କରିଥିଲେ। 17 ମିନିଟ୍ରେ ନିଜର ପ୍ରଥମ ଗୋଲ୍ କରିଥିଲେ ମେସି। 60 ମିନିଟ୍ରେ ଦ୍ୱିତୀୟ ଗୋଲ୍ ଏବଂ 76 ମିନିଟ୍ରେ ତୃତୀୟ ଗୋଲ୍ ମାରି ମେସି ନିଜର ହ୍ୟାଟ୍ରିକ୍ ପୂରଣ କରିବା ସହିତ ଦଳକୁ 3-0 ଅପରାଜୟ ଅଗ୍ରଣୀ ଦେଇଥିଲେ। ଏହି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ସହିତ ମେସି ଫୁଟବଲ ଇତିହାସର କିଛି ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ପୁରୁଷ ବିଶ୍ୱକପ୍ ଇତିହାସରେ ସର୍ବାଧିକ ଗୋଲ୍, 17ଟି ଗୋଲ୍ କରିବାରେ ମେସି ଏବେ ଜର୍ମାନୀର କିମ୍ବଦନ୍ତୀ ଖେଳାଳି ମିରୋସ୍ଲାଭ କ୍ଲୋସେଙ୍କ ସହିତ ଶୀର୍ଷରେ ପହଞ୍ଚିଛନ୍ତି। ମେସି ଦୁନିଆର ପ୍ରଥମ ଖେଳାଳି ଭାବରେ ଛଅଟି ଭିନ୍ନ ଭିନ୍ନ ବିଶ୍ୱକପ୍ରେ ଗୋଲ୍ ଦେବାର ଗୌରବ ହାସଲ କରିଛନ୍ତି। ବିଶ୍ୱକପ୍ ଇତିହାସରେ ଗୋଟିଏ ମ୍ୟାଚ୍ରେ ଦୁଇଟି ଗୋଲ୍ ଏବଂ ହ୍ୟାଟ୍ରିକ୍ ହାସଲ କରିବାରେ ସେ ସବୁଠାରୁ ବୟସ୍କ ଖେଳାଳି ହୋଇଛନ୍ତି।